ଆଜି ଧନତେରାସ୍ ବା ଧନ୍ୱନ୍ତରୀ ଜୟନ୍ତୀ। ରାଉରକେଲା ସ୍ମାର୍ଟ ସିଟିରେ ଧନତେରାସ୍ ଯୋଗୁଁ ବଜାରରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ସୁନା ଦୋକାନ, ପୂଜା ସାମଗ୍ରୀ ଦୋକାନ, ଝାଡୁ ଦୋକାନ ସମେତ ମାଟିରେ ତିଆରି ଗଣେଶ ଓ ଲକ୍ଷ୍ମୀ ପ୍ରତିମା ଦୋକାନ, ବିଦ୍ୟୁତ୍ ସରଞ୍ଜାମ ଓ ସାଜସଜ୍ଜା ଦୋକାନ, ମିଠା ଦୋକାନ ଏବଂ ମୂର୍ତ୍ତି ସାଜସଜ୍ଜା ଦୋକାନରେ ଧନତେରାସ୍ ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଧନତେରାସରେ ଲୋକମାନଙ୍କ ଦ୍ୱାରା କିଣାଯାଉଥିବା ସୁନା, ରୂପା, କଉଡ଼ି, ଧନିଆ, ହଳଦୀ ସମେତ ବାସନକୁସନ ଓ ଝାଡୁରେ ଧନରେ ଦେବୀ ଲକ୍ଷ୍ମୀ ଓ କୁବେର ଦେବ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଧନତେରାସରେ ଏହି ସମସ୍ତ ପଦାର୍ଥକୁ ପୂଜା ସମୟରେ ଦେବୀଙ୍କୁ ସୁନା ଅଳଙ୍କାର ସହିତ ପୂଜା କରାଯାଏ ବୋଲି ବିଶ୍ୱାସ କରାଯାଏ। ବାସନ, ଫଳ, ଫୁଲ ଏବଂ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କରି ବିଶେଷତଃ ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ପଞ୍ଜାବ ସମେତ ବିଭିନ୍ନ ରାଜ୍ୟର ଲୋକମାନେ ଏହି ଦିନ କିଣିଥାନ୍ତି। ରାଉରକେଲା ସହରରେ ଡେଲି ମାର୍କେଟ ସମେତ traffic market, Basanti colony market, Panposh market, Ambagan ଇସ୍ପାତ ମାର୍କେଟ, ଗଜପତି ମାର୍କେଟ ଇତ୍ୟାଦି ଦୋକାନରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଥିବା ବେଳେ ଦୋକାନରୁ ପୂଜା ସାମଗ୍ରୀ ମଧ୍ୟ କ୍ରୟ କରୁଥିବା ଦେଖାଯାଇଥିଲା। ସହରର ମୁଖ୍ୟ ରାସ୍ତାରେ ପୋଲିସ ବିଭାଗ ପକ୍ଷରୁ ପୋଲିସ ମୁତୟନ ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।